ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଗୋସ୍ୱାମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଇନ୍ସପାଇରେସନକୁ, ଯେଉଁଥିରେ ଆପଣମାନେ ପାଇବେ ମୋଟିଭେସନାଲ୍ ଇନ୍ସପାଇରେସନାଲ୍ ଷ୍ଟୋରି ବହୁତ ଗୁଡ଼ିଏ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ସର୍ବଶେଷରେ ବେଲ୍ ଆଇକନ୍କୁ ଦବାଇବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର କାହାଣୀ, କଷ୍ଟ କଲେ କୃଷ୍ଣ ମିଳେ। କିଛି ସ୍କୁଲ ପିଲା ଏକ ଖାଲ ଉପରେ ପଡ଼ିଥିବା ପଟା ରାସ୍ତା ଦେଇ ଅତିକ୍ରମ କରୁଥାନ୍ତି। ହଠାତ୍ ଦୁର୍ଘଟଣାବଶତଃ ଦୁଇ ଜଣ ପିଲା ପଟାରୁ ଖସି ଖାଲରେ ଥିବା ପାଣିରେ ପଡ଼ିଗଲେ ଏବଂ ଉପରକୁ ଆସିବାର ବହୁ ଚେଷ୍ଟା କରି ନିଜର ସମସ୍ତ ଶକ୍ତି ଲଗାଇ ଉପରକୁ ଆସି ଚେଷ୍ଟା କରୁଥାନ୍ତି ଓ ବାରମ୍ବାର ପୁନଃ ଖାଲରେ ପଡ଼ିଯାଉଥାନ୍ତି। ମାତ୍ର ଉପରେ ଥିବା ଅନ୍ୟ ସାଙ୍ଗସାଥିମାନେ ସେ ଦୁହିଁଙ୍କୁ ଉପରକୁ ଉଠାଇବାର ପ୍ରୟାସ କରିବା ପରିବର୍ତ୍ତେ ସେମାନଙ୍କୁ ସେମାନଙ୍କର ଉପରକୁ ଉଠିବାର ବାରମ୍ବାର ପ୍ରୟାସକୁ ଉପରେ ଥାଇ ଚିଲାଇ କରି ମନା କରୁଥାନ୍ତି। ଏହାକୁ ଶୁଣି ସେ ଦୁହିଁଙ୍କ ମଧ୍ୟରୁ ଜଣେ ପିଲା ଆଉ ଉଠିବାର ଚେଷ୍ଟା ନକରି ମରିବା ଶ୍ରେୟସ୍କର ଭାବି ପାଣିରେ ବୁଡ଼ି ମଲା। ଅନ୍ୟ ଜଣକ ଚେଷ୍ଟା କରି ବିଫଳ ହୋଇ ମଧ୍ୟ ବାରମ୍ବାର ଚେଷ୍ଟା ପରେ ସର୍ବଶେଷରେ ଉପରେ ପହଞ୍ଚିବାକୁ ସମର୍ଥ ହେଲା। ତାକୁ ଉପରେ ପହଞ୍ଚିବା ଦେଖି ତା'ର ଅନ୍ୟ ସାଥୀମାନେ କହିଲେ ଯେ, ତୋତେ କ'ଣ ଶୁଭୁନଥିଲା ଆମ୍ଭମାନଙ୍କ କଥା? ପିଲାଟି ଉତ୍ତର ଦେଲା ଯେ, ଆରେ ମୁଁ ତ କାଲା, ମୋ କାନକୁ ଠିକ୍ସେ ଶୁଭୁନାହିଁ। କେବଳ ତୁମମାନଙ୍କୁ ଦେଖି ଭାବିଲି ଯେ ତୁମେମାନେ ମୋତେ ଉପରକୁ ଉଠିବାକୁ ଉତ୍ସାହିତ କରୁଛ। ତୁମମାନଙ୍କ ଉତ୍ସାହ ବଳରେ ମୁଁ ଉପରେ ପହଞ୍ଚିବାରେ ସକ୍ଷମ ହେଲି। ଦର୍ଶକ ବନ୍ଧୁ, ଦୁନିଆରେ ଭଲରେ ଥିବା ମଣିଷମାନେ ଅନ୍ୟ ଜଣକୁ ସାହାଯ୍ୟ କରିବା ପରିବର୍ତ୍ତେ ଜୀବନରେ କଷ୍ଟ ବା ରିସ୍କ ନେଇ କାର୍ଯ୍ୟ ନ କରିବାକୁ ସର୍ବଦା ଉପଦେଶ ଦେଇଥାନ୍ତି। ତେଣୁ କଷ୍ଟ କଲେ କୃଷ୍ଣ ମିଳେ ବା there is no gain without pain.